କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଶିରା ପଞ୍ଚାୟତ ଜେଏସ୍ଡବ୍ଲ୍ୟୁ ନାରାୟଣ ଲୌହଖଣି ଗେଟ୍ ସମ୍ମୁଖରେ ସ୍ଥାନୀୟ ଯୁବକମାନଙ୍କୁ କମ୍ପାନୀ ଅଧୀନରେ ନିଯୁକ୍ତି, ଠିକା ସଂସ୍ଥାରେ ବାହାର ଶ୍ରମିକମାନଙ୍କୁ କାର୍ଯ୍ୟ ଦେବା ବନ୍ଦ କରି 200 ଲୋକଙ୍କୁ ଠିକା ନିଯୁକ୍ତି, ସ୍ଥାନୀୟ ରେଳ ସାଇଡିଂମାନଙ୍କୁ ଅଗ୍ରାଧିକାର ସହ ମାଲ ପରିବହନ, ଲୌହପଥର ଉତ୍ତୋଳନ ଓ ପରିବହନ କାର୍ଯ୍ୟରେ ସ୍ଥାନୀୟ ପରିବହନ ସଂସ୍ଥା ଲୋକଙ୍କୁ ନିୟୋଜିତ କରିବା, 4 ବର୍ଷ ପୂର୍ବେ ସରକାରଙ୍କ ସହ ଚୁକ୍ତି ହୋଇଥିବା 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ସ୍ଥାପନ ସହ ଏମ୍ବିବିଏସ୍ ଡକ୍ଟର ନର୍ସମାନଙ୍କୁ ନିଯୁକ୍ତି କରିବା, ବିଦ୍ୟାଳୟ ସ୍ଥାପନ ଚୁକ୍ତି ଅନୁଯାୟୀ କାର୍ଯ୍ୟକ୍ରମ, ସ୍ଥାନୀୟ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଦାନ, ଛାତ୍ରଛାତ୍ରୀମାନଙ୍କ ପାଇଁ ବସ୍ ସେବା, ଆମ୍ବୁଲାନ୍ସ, ପାରିପାର୍ଶ୍ୱିକ ଉନ୍ନତି ସହ ଆଦିବାସୀ ଜମି ଅଧିଗ୍ରହଣ ପ୍ରମୁଖ ସମସ୍ୟାର ତୁରନ୍ତ ସମାଧାନ ନେଇ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ Sundargarh Mines and Transport Works Union, Banai truck ଏବଂ ଟିପର ମାଲିକ ସଂଘ ଓ ସିଆଇଟିୟୁର 3000ରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ଖଣି ଗେଟ୍ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଖଣି ଭିତରେ ପଶି ଖଣିର ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ସହ ପରିବହନ ଠପ୍ କରିଥିଲେ। ଲିଖିତ ଓ ମୌଖିକ ଭାବରେ ଉପରୋକ୍ତ ଦାବିଗୁଡ଼ିକ ସମ୍ବନ୍ଧରେ ବାରମ୍ବାର ଅଭିଯୋଗ ଖଣି କର୍ତ୍ତୃପକ୍ଷ ପ୍ରଶାସନ ନିକଟରେ କରି ଆସୁଥିଲେ, ହେଲେ ସମସ୍ୟାର ସମାଧାନ ପରିବର୍ତ୍ତେ ଖଣି କର୍ତ୍ତୃପକ୍ଷ କେବଳ ମିଛ ପ୍ରତିଶ୍ରୁତି ଦେଇ ଅନ୍ୟାୟ କରିଚାଲିଲେ ଶେଷରେ ଖଣି ବିରୋଧରେ ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛି ବୋଲି ବିଧାୟକ ପ୍ରକାଶ କରିବା ସହ ଯେତେବେଳେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ଏ ବିକ୍ଷୋଭ ଆହୁରି ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଥିଲେ। ଉକ୍ତ ଗଣଧାରଣାରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସିଆଇଟିୟୁ ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁ ମହାନ୍ତି, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ଜିଲ୍ଲା ସଭ୍ୟ ସୁରେନ୍ଦ୍ର ଦାସ, ସିଆଇଟିୟୁ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, କୋଇଡ଼ା ଜିଲ୍ଲା ପରିଷଦ କ ସଭ୍ୟା ସୁଶୀଳା ମୁଣ୍ଡା, ବଣାଇ ଟ୍ରକ୍ ଏବଂ ଟିପର ମାଲିକ ସଂଘ କାର୍ଯ୍ୟକାରୀ ସଭାପତି ଅଶୋକ ସାମଲ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଦିବାକର ନାୟକ ସହ ପାଞ୍ଚ ଗୋଟି ପଞ୍ଚାୟତ ସରପଞ୍ଚ ବାଦଲ ବାରିକ, ହଳଧର ଦେହୁରୀ, ପ୍ରଭାତ ପାତ୍ର ପ୍ରମୁଖଙ୍କ ସହ 3000ରୁ ଉର୍ଦ୍ଧ୍ୱ କର୍ମୀ ବ୍ୟାନର, ପୋଷ୍ଟର, ପତାକା ଧରି ସାମିଲ ହୋଇଥିଲେ। ବିକ୍ଷୋଭକାରୀ ଖଣି ଭିତରେ ପଶିବା ଉଦ୍ୟମ ବେଳେ ବିଧାୟକ ସମେତ କର୍ମୀଙ୍କ ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କୋଇଡ଼ା ତହସିଲଦାରଙ୍କ ସମେତ ଖଣି ସମ୍ମୁଖରେ ବହୁ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ରହିଥିଲେ। କୋଇଡ଼ାରୁ ସରୋଜଙ୍କ ରିପୋର୍ଟ, ସକାଳ ଖବର।